କିଏ ହାତେଇବ ପଛୁଆ ବର୍ଗ ଭୋଟ? ତିନି ପ୍ରମୁଖ ଦଳ ଭିତରେ ଛକାପଞ୍ଝା। ରାଜନୈତିକ ପଶାପାଲିରେ ପୁଣି ପ୍ରସଙ୍ଗ। ଦଳୀୟ ଭିତ୍ତିରେ ପଛୁଆ ବର୍ଗଙ୍କୁ କିଏ ଦେଇଛି କେତେ ଆସନ, ତାକୁ ନେଇ ଦାବି ଆଉ କାଉଣ୍ଟର ଦାବି। 48% ଆସନରେ ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରାଯାଇଥିବା ବିଜେଡି କହିଥିବା ବେଳେ ଦଳ 50% ଆସନରେ ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିଥିବା ଦାବି କରିଛି ବିଜେପି। ସେହିପରି 58% ଆସନରେ ପଛୁଆ ବର୍ଗଙ୍କୁ ଠିଆ କରାଇଥିବା କଂଗ୍ରେସ କହିଛି। ତେବେ ସଂରକ୍ଷଣ ନିୟମ ଅନୁସାରେ ଅନୁସୂଚିତ ଜନଜାତି ପାଇଁ 22.85% ଏବଂ ଅନୁସୂଚିତ ଜାତି ପାଇଁ 17.13% ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହାକି ତିନି ରାଜନୈତିକ ଦଳର ସାମ୍ବିଧାନିକ ବାଧ୍ୟକତା। ଚଳିତ ଥର 852ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 464ଟି ଆସନ ଅଣସଂରକ୍ଷିତ। ତେବେ ରାଜନୈତିକ ଦଳଙ୍କ ଦାବି ଅନୁସାରେ ବିଜେଡି ପ୍ରାୟ 406ରୁ ଅଧିକ, ବିଜେପି 420ରୁ ଅଧିକ ଏବଂ କଂଗ୍ରେସ 450 ଆସନରେ ପଛୁଆ ବର୍ଗଙ୍କୁ ଟିକେଟ୍ ଦେଇଛି।
ପଛୁଆ ବର୍ଗ ଆଜି ଯେଉଁ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ତେଣୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରଳାପ କରୁଛନ୍ତି। କିନ୍ତୁ ଆମେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ପାଖାପାଖି 58% ଓବିସି ବର୍ଗର ପ୍ରାର୍ଥୀ କରାଯାଇଛି ରାଜ୍ୟରେ।
ଆମେ 50ରୁ ଉର୍ଦ୍ଧ୍ୱ ଓବିସି ବର୍ଗଙ୍କୁ ଆମେ ପ୍ରାର୍ଥୀ କରିଛୁ। ଦଳୀୟ ଭିତ୍ତିରେ ଯେଉଁ ଦେବା କଥାକୁ ଯେଉଁ ବିଜେଡ଼ି ରାଜନୀତି କରୁଛି, ମୁଁ ସେଥିରେ ଏକମତ ନୁହେଁ। ତାଙ୍କ ସାମ୍ବିଧାନିକ ଅଧିକାର ନ ଦେଇ, ତାଙ୍କ ପାଇଁ କୋର୍ଟକୁ ନ ଯାଇ, କୋର୍ଟ ଆଗରେ ମିଛ କହି ଏବେ ଦଳରୁ ଦେଉଛୁ କହିବାର କିଛି ମାନେ ନାହିଁ।
ଆମର ପ୍ରାୟ 48% ପାଖାପାଖି ଆମେ ଓବିସି ସିଟ୍ ଦେଇଛୁ। ଓବିସି ନେଇ ଯେଉଁମାନେ ବିରୋଧୀ ରାଜନୀତି କରୁଛନ୍ତି, ସେମାନେ କେନ୍ଦ୍ରରେ ଯେତେବେଳେ ସରକାରରେ ଅଛନ୍ତି, ସେମାନେ ଓବିସି ପାଇଁ ରିଜର୍ଭେସନ୍ ନିୟମ ଲାଗୁ କରିଦେଉନାହାନ୍ତି। ଓବିସି ପାଇଁ ଯଦି ତାଙ୍କର ଏତେ ଚିନ୍ତା ସେ କରୁଛନ୍ତି।
ଓବିସି ସଂଖ୍ୟା ଖେଳକୁ ନେଇ କିଏ କହୁଛି ସତ, କାହାର ଦାବି ଠିକ୍? 2011 ଜନଗଣନା ଅନୁସାରେ ରାଜ୍ୟରେ 22.85% ଅନୁସୂଚିତ ଜନଜାତି ଥିବାବେଳେ 17.13% ଅନୁସୂଚିତ ଜାତି ରହିଛନ୍ତି। ଯଦିଓ ଓବିସି ସର୍ଭେ ହୋଇନି, ତଥାପି ରାଜନୈତିକ ଦଳଙ୍କ ଦାବି ଅନୁସାରେ ରାଜ୍ୟରେ ଓବିସିଙ୍କ ସଂଖ୍ୟା ପ୍ରାୟ 54%। ତିନି ଦଳଙ୍କ ଦାବିକୁ ଯଦି ଗ୍ରହଣ କରାଯାଏ, ତେବେ ଏସ୍ସି, ଏସ୍ଟି ଓ ଓବିସିଙ୍କ ପରେ ଅବଶିଷ୍ଟ ମାତ୍ର 2ରୁ 10% ଆସନରେ ସାଧାରଣ ବର୍ଗଙ୍କୁ ପ୍ରାର୍ଥୀ କରାଯାଇଛି। ଏହା ସାଧାରଣ ବର୍ଗଙ୍କୁ ଉପେକ୍ଷା ନୁହେଁ କି? ତେଣୁ ବୃଥା ଦାବି ନକରି ଦଳମାନେ ଓବିସି ପ୍ରାର୍ଥୀ ତାଲିକା ସାର୍ବଜନୀନ କରିବାକୁ ମତ ରଖିଛନ୍ତି ସମୀକ୍ଷକ।
ଯେଉଁମାନେ ସୋସିଆଲି ଡିସଆଡ଼ଭାଣ୍ଟେଜ୍ ସେକ୍ସନରେ ଅଛନ୍ତି, ତାଙ୍କୁ ଗୋଟେ ଇକ୍ୱାଲି ଲଢ଼ିବା ପାଇଁ ତାଙ୍କୁ ଗୋଟେ ସଂରକ୍ଷଣର ଆବଶ୍ୟକତା ଅଛି। ଓଡ଼ିଶାରେ ତାହା ହେଲା ନାହିଁ। ବର୍ତ୍ତମାନ ସବୁ ଦଳ କହୁଛନ୍ତି ଆମେ ଓବିସିଙ୍କି ଏତିକି ଦେଇଛୁ। ମୁଁ ତାଙ୍କୁ ଆହ୍ୱାନ ଜଣେଇବି ଯେ ସେମାନେ କ'ଣ କେଉଁ କେଉଁ ଜାଗାରେ ଓବିସିକି ପ୍ରାର୍ଥୀ ଦେଇଛନ୍ତି, ତାର ତାଲିକା ପ୍ରକାଶ କରନ୍ତୁ।
ଏବେ ଅପେକ୍ଷା, କେତେ କାମ କରୁଛି ପଛୁଆ ବର୍ଗଙ୍କୁ ଦଳୀୟ ଭିତ୍ତିରେ ସଂରକ୍ଷଣ ପ୍ଲାନ୍, କାହା ପକେଟକୁ ଯାଉଛି ପଛୁଆ ବର୍ଗ ଭୋଟ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।